କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ଗ୍ରାମ ପଞ୍ଚାୟତ ଟିଙ୍ଗିପଦର ଗ୍ରାମର ଝିଙ୍କିପଡ଼ାଠାରୁ ପ୍ରଧାନୀପଡ଼ା ଦେଇ ପିଠାପଡ଼ା ରାସ୍ତା ଆଜକୁ ପ୍ରାୟ 70 ବର୍ଷ ହେବ ଆଣ୍ଠୁଏ କାଦୁଅ ପଙ୍କରେ ଉବୁଟୁବୁ। ଏ ରାସ୍ତାରେ ଯିବା ଆସିବା କରନ୍ତି ସାଧାରଣ ଜନତାଙ୍କଠୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ। ବହୁ ଅସୁବିଧା ହେତୁ ସରପଞ୍ଚ, ବିଡିଓ, ବିଧାୟକ, ଲୋକସଭା ସାଂସଦଙ୍କୁ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କେହି ବି କରୁନାହାନ୍ତି। କ'ଣ ପାଇଁ ଏ ରାସ୍ତାକୁ ଅଣଦେଖା କରୁଛନ୍ତି ବିଧାୟକ ମହାଶୟ, ତାହା ତାଙ୍କୁ ହିଁ ଜଣା। ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ଆଜି ଏବଂ କାଲି ଏମିତି ଗଡ଼ାଇ ଗଡ଼ାଇ ଦିନ ଚାଲିଛନ୍ତି। ଏଣୁ ସାଧାରଣ ଜନତା ଦାବି ହେଉଛି କି ଉକ୍ତ ରାସ୍ତା ତିଆରି ଯଦି ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ତା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ସାଧାରଣ ଜନତାଙ୍କର ଏଭଳି ପ୍ରତିକ୍ରିୟା ଏବେ ମିଳିଛି।
ପ୍ରଧାନୀ।
ଆପଣ ଗାଁ?
ଟିଙ୍ଗିପଦ, ଚପରିଆ ପଞ୍ଚାୟତ। ମୋର ରାସ୍ତା ଲାଗୁନ ଅସୁବିଧା।
କାଣା ହଉଛେ ରାସ୍ତାରେ?
ରାସ୍ତା କାଦ ହେଇଯାଉଛି ଯେ ହେଠି ମୁଇଁ ଦିବ୍ୟ ଶଙ୍କରକେ ନିଜେ ବୁଲେଇଛେଁ।
ହଁ, କାଣା କହିଥିଲେ ଆଜ୍ଞା?
ଆଜ୍ଞା, ମୁଇଁ ସାଙ୍ଗେ ସାଙ୍ଗେ କରିଦେବି ବେଲେ ଆଜ ଘର ତକ ନି କରିପାରବା।
ତିଆରି। ମୋର ଗାଁ ନା ଟିଙ୍ଗିପଦର। ଆର୍ ଆମ ରାସ୍ତା ଖରାପ ହେଇଥିବାରୁ ଆମେ ଜଣଉଛୁ ଆଜ୍ଞା। ଆଗରୁ ଜଣେଇଥିଲୁ ଆଜ୍ଞା, ସବୁ ମେମ୍ବରକେ କହିଥିଲୁ, ତାପରେ ସରପଞ୍ଚ କହିଥିଲୁ, ସମିତି କହିଥିଲୁ, ଆର୍ ବି MLA ସାର୍କେ ବି କହିଥିଲୁ।
MLA sir ସାରା ଚାଲି ଚାଲି
ଚାଲି କରି ବି ଦେଖିଥିଲେ ଆଜ୍ଞା।
ଆଜ୍ଞା।
ଏବାର ପତେ ରାସ୍ତା ଠିକ୍ ନାଇଁ ହେଇପାରବା।
କାଣା କହିଥିଲେ ଆଜ୍ଞା?
ଆଜ୍ଞା, ହେବା ବୋଲି କହିଦେଇଥିଲେ।
ଏବେ
ଲେଖି କରି ଦେଇଥିଲେ ଆପଣ? ଲେଖି କରି ଦେଇଥିଲେ କି?
ସବୁ ଦିଆଯାଇଥିଲା ସାର୍, ଲେଖି କରି।
ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।